ପ୍ରଭୁ ପରବ୍ରହ୍ମ ସୀତାପତି ରାମ। ପ୍ରଭୁ ପରବ୍ରହ୍ମ ସୀତାପତି ରାମ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏ ପଥର କୁଡ଼ିଆରେ କିଏ ରହିଛ ମା? ଏ ବୁଲା ଭିକାରୀ ଭିକ୍ଷା ଟିକେ ମିଳିବ କି?
ମୁନିଶ୍ରେଷ୍ଠ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ବା, କି ଅପୂର୍ବ ସୁନ୍ଦର ରମଣୀ! ମୁକ୍ତା ଜରାଶକୁ ସୁମଧୁର କଣ୍ଠସ୍ୱର ବେଶ ମନକୁ ଚୋରି ଯାଉଛି।
ମହାତ୍ମା, ଆପଣ କଣ ଭାବୁଛନ୍ତି? ବସନ୍ତୁ ନା, ମୋ ସ୍ୱାମୀ ଦିଅର ମୂର୍ଖ ମାରିବାକୁ ଚାହିଁଛନ୍ତି। ମୋ ପଥର କୁଡ଼ିଆରେ ଟେକା ହେଇଛି, ସେମାନେ ଆସିଲେ ଭିକ୍ଷା ନେଇକି ଯିବ।
ମା, ଆମେ ତ ବୁଲା ଭିଖାରୀ ଲୋକ, ପାରା ଅଦାଟେ ବୁଲି ଭିକ୍ଷା ମାଗି ପେଟ ପୋଷୁ। ତୁମ ସ୍ୱାମୀ ଦିଅର କେତେବେଳେ ଆସିବେ? ସେମାନଙ୍କୁ ଦେଖିବାର ଲାଭ କଣ? ଚାହାନ୍ତି ଭିକ୍ଷା ଦେଇ ମନକୁ ସନ୍ତୋଷ କର। ଯଦି ଦେବାକୁ କିଛି ନାହିଁ, ତାହେଲେ ମନା କରିଦିଅ, ମୁଁ ଖାଲି ହାତେ ଚାଲିଯିବି।
ମହାତ୍ମା, ଆମେ ତ ବନବାସୀ ଲୋକ, ଅନ୍ନ ଆମଠାରେ ନାହିଁ। ଏ ବନର ଫଳମୂଳ କିଛି ରହିଛି, ଯଦି ସେତକ ଖୁସିରେ ଗ୍ରହଣ କରିବ, ତାହେଲେ ଭିକ୍ଷା ପରସି ଦେବି।
ମା, ଭିକ୍ଷା ସ୍ୱରୂପ ତୁମେ ଯାହା ଦିଅ ତାହା ଗ୍ରହଣ କରିବି। ଶୀଘ୍ର ଦିଅ ମା।
ଅପେକ୍ଷା କର, ମୋ ଆତ୍ମା ନେଇକି ଆସୁଛି।
ତାହେଲେ ଦିଅ ମା।
ତୁ କଣ ଭାବୁଥିଲୁ ଲଙ୍କାପତି ରାବଣ ବିଚାର ବୋଲି? ଓ ବିଚାର ଜାଣୁଛି ଅତି ପ୍ରବିଦାନ୍ତ ସୈନ୍ୟ ସର୍ବ ଲଙ୍କା କର ଅଧିପତି ରାବଣ ଅତି ପ୍ରବଳ ନାରୀ ଓ ପତ୍ରକୁ ତତେ ସମୟ ପାଉନି। ଚାଲ ଲଙ୍କା ଦେଖିବୁ ଭର ଲଙ୍କା। ବହୁତ ଖୁସିରେ ରହିବୁ ସୀତେ, ବହୁତ ଖୁସିରେ।
ଦୟାକରି ଛାଡ଼ିଦେ, ସ୍ୱାମୀ ମତେ ରକ୍ଷା କର।
ତୁ ଯେତେ ଡାକିଲେ ମଧ୍ୟ ତୋ କରୁଣ ଡାକ କେହି ଶୁଣିପାରିବେନି। ତୋ ସ୍ୱାମୀ କେବଳ ବହୁତ ଦୂରକୁ ମାୟା ମୃଗ ମାରିବା ପାଇଁ ଚାଲି ଯାଇଛନ୍ତି। ସେମାନେ ଆସିବା ପୂର୍ବରୁ ମୁଁ ତୋତେ ଲଙ୍କାରେ ପହଞ୍ଚାଇ ସାରିଥିବି। ତୋ ସ୍ୱାମୀ କେବଳ ଲଙ୍କାରେ ଆସି ଖୋଜି ପାରିବନି ସୀତେ। ରାବଣର ମାୟାକୁ ଭଲ ଭାବରେ ଜାଣିପାରିଲୁନି। ରାବଣ।
ସାମାନ୍ୟ ଭାବି ତୁମେ ଆସି ବହୁତ ଦୂରେ, ରାମ ଘରେ ସୀତା ନେଉ ପାଖରେ। ସାମାନ୍ୟ ଭାବି ତୁମେ ଆସି ବହୁତ ଦୂରେ, ରାମ ଘରେ ସୀତା ନେଉ ପାଖରେ। ଆରେ କାନ୍ଦୁଛି ମାତା ଦୂରେ, ଆରେ କାନ୍ଦୁଛି ମାତା ଦୂରେ, କରୁଣ ଆଜି ତୋର ହେଲା ମରଣ। କାହିଁ ଯିବୁ ଆଜି 14 ବେଶୀ।
ଏ ମୂର୍ଖ ଜଟାମୁଖୀ, ତୁ ଭାବୁଛୁ ଏଇଟା ରାବଣକୁ ବାଧ୍ୟ କରି ରାମ ଠାରୁ ସୀତାକୁ ଉଦ୍ଧାର କରିବି? ନା, ତୁ କେବେ ହେଲେ ପାରବୁ ଜଟା। ଏଇ ଦେଖ, ଏଇ ତୀକ୍ଷ୍ଣ ଖଡ୍ଗରେ ତୋ ଡେଣା ଦୁଇଟା ମୁଣ୍ଡରେ ଗଳାଇ ଦେବି।
ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ମୂର୍ଖ ଜଟା, ତୁ ତ ଗୋଟେ ସାମାନ୍ୟ ପକ୍ଷେ, ତୁ କଣ ପାରିବୁ ଏଇ ଚେଷ୍ଟା ଭିତରେ ରାବଣକୁ?
ହେ ଜଟା, ତମେ କେତେ ମହାନ ମୋ ଲାଗି ପ୍ରାଣ ତୁମେ ହରାଇ ଦେଇଛ। ତମେ ଏଇଠି ଥାଅ। ମୋ ସ୍ୱାମୀ ତୁମେ ଆସିଲେ ମୋ ହାତ ଯୋଡ଼େଇ ଦେବ। ଲଙ୍କାପୁରରେ ରାକ୍ଷସ ରାବଣ ଆସି ବଳାତ୍କାର ଅପହରଣ କରି ନେଇକି ଯାଉଛି ବୋଲି।
କିଛି ସମୟ ଗଲା ପରେ ମୂର୍ଖ ଜଟାମୁଖୀ ମୃତ୍ୟୁବରଣ କରିବ। ସେ କଣ କହିବ ତା ସ୍ୱାମୀ ରାବଣକୁ? ଚାଲ ସୀତା, ଚାଲ, ଦେଖିବୁ ମୋ ସୁବର୍ଣ୍ଣ ପ୍ରିୟଙ୍କା। ଚାଲ। ଏ ପୁଷ୍ପକ ବାନରେ।
ଆରେ ଏ ତ କୁରଙ୍ଗରେ ମାୟାବୀ ରାକ୍ଷସ, ଏ ପୁଣି କାହିଁକି ଡାକନ୍ତି? ରକ୍ଷା କର ଲକ୍ଷ୍ମଣ ବୋଲେ।
ହେ ପ୍ରଭୁ ଅନ୍ତର୍ଯାମୀ ଭଗବାନ, ତମେ ଜାଣିପାରିଲନି ରାକ୍ଷସର ମାୟାକୁ। ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଯାଅ ପ୍ରଭୁ, ଯଥାଶୀଘ୍ର ତୁ ଭାର୍ଯ୍ୟାକୁ ଉଦ୍ଧାର କର। ଛଦ୍ମବେଶୀ ଆସି ଲଙ୍କାପତି ରାବଣ ତୁମ ପ୍ରାଣପ୍ରିୟା ସୀତା ମାତାଙ୍କୁ ହରଣ କରି ନେଇଯିବ ପ୍ରଭୁ, ହରଣ କରି ନେଇଯିବ।
ତୁମର କଣ ଅଛି? ତୁମ ଆଦେଶ ଶୁଣି ବାଉଜଙ୍କ ଚାଳି କାରଣ ବୁଝିବାକୁ ଚାଲି ଆସିଲି।
ତୁ କଣ କହୁଛୁ ଲକ୍ଷ୍ମଣ? ସୀତାଙ୍କୁ ଏକା ଛାଡ଼ି ମୋ ନିକଟକୁ ଚାଲି ଆସିଲୁ। ଏଇ ଦେଖିପାରୁଛୁ ବାବୁ, ମାୟାବୀ ରାକ୍ଷସ ମୃଗ ରୂପ ପ୍ରଦର୍ଶନ କରି ପ୍ରାଣ ଭୟ ଡାକ ଦେଲା, ରକ୍ଷା କର ଲକ୍ଷ୍ମଣ ବୋଲି।
ମାୟାବୀ ରାକ୍ଷସ।
ହଁ ପ୍ରଭୁ, ମୁଁ ମାୟାବୀ ରାକ୍ଷସ ମାରିଛ। ରାବଣର ପୁତ୍ର ଚକ୍ରାନ୍ତରେ ମୁଁ ମୃଗ ରୂପ ଧାରଣ କରି ଡାକ ଦେଲି ଲକ୍ଷ୍ମଣ ବୋଲି। ଯାଅ ପ୍ରଭୁ, ଯଥାଶୀଘ୍ର ମାତାଙ୍କୁ ଉଦ୍ଧାର କର।
ଚାଲ ଲକ୍ଷ୍ମଣ, ଯଥାଶୀଘ୍ର କୁଟୀରକୁ ଯିବା।
ଚାଲ ଭାଇ।
ଚାଲ ଲକ୍ଷ୍ମଣ।